ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଗୋଟେ ଯେନ୍ ବଡ଼ ଅପଡ଼େଟ୍ ହେଇଛେ, ଯେନ୍ଟାକି ଆପଣମାନେ ଜାଣବା ଦରକାର। ଯଦି ବି ଆପଣମାନେ ୱାର୍କ ଅର୍ଡ଼ର ପାଇଛନ୍, ତବ ବି ଆପଣମାନେ ପଇସା ନାଇଁ ପାଉନ୍, ଏଇଟା 100% ସିଓର ଏ। ତ ଏଇ କାମଟା ଆପଣମାନେ କେନ୍ତା କରବା, ଯେନ୍ଟାକି ଇ ପରିସ୍ଥିତି ଭୋଗୁଛନ୍ ଆମର ଗଞ୍ଜାମ ଜିଲ୍ଲାର କେତେଟା ଆଜ୍ଞା ଆର୍ କଳାହାଣ୍ଡିର ଦୁଇ ଚାରିଟା ଆଜ୍ଞା। ତ ଏନ୍ତା ବହୁତ ସାରା ଦେଖମା ବୋଲେ ଜିଲ୍ଲାମାନକେ ଏଇ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓ ଦେଖନ୍, ତାପରେ ଆପଣମାନେ ଯାହା କମେଣ୍ଟ କରିବା କଥା କମେଣ୍ଟ କରିବେ ଆଜ୍ଞା। ତ ଦେଖୁନ୍, ପହିଲା ଆପଣମାନେ ନିଜର ମୋବାଇଲ ଡେସ୍କଟପ୍ ସାଇଟ୍ଟା କରିନେବେ, ତାପରେ RH ରିପୋର୍ଟିଂଟା ଲେଖିଦେବେ ଆଜ୍ଞା। ଏତ୍କି ଲେଖିକରି ଆପଣ ପଳେଇ ଆସିବେ, ଯେନ୍ଟାକି 1 ନମ୍ବର ଅପସନ୍ ଆବାସ ସଫ୍ଟ ଉପରେ ଯେନ୍ଟା ଅଛେ, ସରି, ଆମର ଏଇଟା 2 ନମ୍ବର ଅପସନ୍ ହାଉସ୍ ପ୍ରୋଗ୍ରେସ୍ ଯେନ୍ଟାକି ଅଛେ, ଫାଇନାନ୍ସ ଇୟର୍ସ ଅଛେ, ଇନେ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା କାଢ଼ି ନେବେ। ଆଗରୁ ଅଲରେଡ଼ି ମୁଇଁ ଭିଡ଼ିଓ ବନେଇଛେ, ଆପଣଙ୍କ ଭିଡ଼ିଓ ବେଶୀ ଲମ୍ବା ନାଇଁ କରେ। ତ ଏଇ ହିସାବେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା କାଢ଼ି କରି ଆପଣ ନିଜରଟା ନାଁ, ଗାଁ, ଆଡ୍ରେସ୍ ଯେନ୍ଟାକି ଫିଲ୍ଅପ୍ ଆପଣ ଚାଲୁନ୍ ଟିକେ ଦେଖାଇ ଦେଉଛେଁ, ଡେମୋ ଟିକେ ଜଷ୍ଟ ଦେଖାଇଦେଲା ପରେ ଆପଣମାନେ ଜାଣିପାରବେ। ଏଇଭଳି ଆସବା, ଯେନ୍ଟାକି ନିଜର ନାଁ, ଗାଁ, ଆଡ୍ରେସ୍, ନିଜର ସବୁ ଡାଟା ଫିଲ୍ଅପ୍ କରବେ। ଫିଲ୍ଅପ୍ କରି ସବମିଟ୍ ଅପସନ୍ ସବମିଟ୍ କରି କ୍ୟାପଚା କୋଡ଼ ଗୁଡ଼ା ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ସାରିଲା ପରେ ଇନେ ଯେନ୍ଟାକି ତଲକେ ତଲ ଟିକେ ପଲେଇ ଆସବେ, ଯେନ୍ଟାକି ଆପଣଙ୍କର ଟୋଟାଲ୍ ପଲେଇ ଆଉଛି। ଇ ଟାଇପ୍ର ଯେନ୍ଟାକି ଇ ସାଇଡ଼୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାନେ ପୁରା ଶୋ ହେବା ଇ ସାଇଡ଼୍ରେ ଆପଣଙ୍କର। ତ ଠିକ୍ ଅଛେ, ତ ଆମେ ଏଇଟା ବେକ୍ କରିଦେମା, ବେକ୍ କରିଦେମା। ଦେଖନ୍, ତାପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଷ୍ଟେକ୍ ହୋଲ୍ଡର, ମନେ ରଖନ୍, ଇ ଷ୍ଟେକ୍ ହୋଲ୍ଡର ବିଷୟରେ ବି ମୁଇଁ ଆଗରୁ ଭିଡ଼ିଓ ବନେଇଛେ। ତ ମୁଇଁ ବାଧ୍ୟ ହେଇକରି କାଁ ଯେ ବନେଇଛେ, ସମସ୍ତେ ଆଉ ଟିକେ ଜାଣବା ଦରକାର। କାଁ ଯେ ବହୁତ ସାରା ଲୋକମାନେ ଭିଡ଼ରେ ଅସୁବିଧାରେ ପଡ଼ିଯିବେ। ଆପଣ ଅସୁବିଧା ପଡ଼ବେ ବୋଲେ ଆପଣ ଭିଡ଼ିଓ ଦେଖିକରି ନାଇଁ ଦେଖିକରି କାଁ ଲାଭ ଅଛି? ସିଧା କଥା ହେ। ତ ସେଥିଲାଗି ଷ୍ଟେକ୍ ହୋଲ୍ଡରରେ ଆପଣମାନେ କ୍ଲିକ୍ କରବେ। କ୍ଲିକ୍ କରି ସାରିଲା ପରେ ଇନେ ଯେନ୍ ଅଛି 1 ନମ୍ବର ସେ ବେନିଫିସିଆରୀ ଯେନ୍ ଅଛି, IAY PMAY beneficiary ଯେନ୍, ଇନେ ଆପଣମାନେ କ୍ଲିକ୍ କରବେ। ଇଟା ଅଲରେଡ଼ି ମୁଇଁ ଭିଡ଼ିଓ ବନେଇଛେ, ତଥାପି ମୁଇଁ ଆପଣଙ୍କର ସୁବିଧା ଲାଗି ଆଉ ଟିକେ କରିଦଉଛେ। ତାପରେ ଆଜ୍ଞା, ଇନେ ଯେନ୍ଟା କି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ପହଲା ମୁଇଁ ଯେନ୍ କଥା ଆପଣ କହିଲି, ଯେନ୍ ବତାଲି, ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଇନେ ସବମିଟ୍ କରବେ। ସବମିଟ୍ କଲା ପରେ ସେ ମୁଇଁ ଆଉ ଇନେ ମୋର ପାଖେ ଏବେ ରେଜିଷ୍ଟ୍ରେସନ୍ ନମ୍ବର ନାଇଁ ନା, ତ ମୁଇଁ ଆପଣଙ୍କର ସ୍କ୍ରିନସଟ୍ ନେଇଛେ, ଚାଲ ଦେଖାଇ ଦଉଛେ। ଦେଖନ୍, ଇ ଭଳିଆ ଅଛେ ଯେନ୍ଟାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ତାପରେ ବ୍ରାଞ୍ଚ, ତାପରେ ଅଛେ ଭେରିଫାଏ। ଇ ଭେରିଫାଏ ନିହାତି ଥିବା ଦରକାର। ଇ ଭେରିଫାଏ ଅଛେ ବୋଲେ ଆପଣମାନେ କମ୍ପଲସରି ପଇସା ପାଇବେ। ଆର୍ ଗୋଟେ ଯେନ୍ଟାକି ଆପଣଙ୍କୁ ଦେଖାଇ ଦଉଛେ, କେନ୍ ମାନେ ପଇସା ନାଇଁ ପାଉନ୍ ସେମାନକେ, ସେ ଆଜ୍ଞାଟା ମତେ ପଠେଇଥିଲେ, ଯେନ୍ଟାକି ଗଞ୍ଜାମ ଜିଲ୍ଲାର ଏ। ଇ ଟାଇପ୍ର ହେଇଥିଲା। ମୁଇଁ ସକାଲେ ସେମାନେ କହିଥିଲେ, ଆଜ୍ଞା ଆପଣ ଟିକେ ବ୍ଲକ୍କେ ଯାଉନ୍, ବ୍ଲକ୍ରେ ଯାଇକରି ଆପଣଙ୍କର ଡକୁମେଣ୍ଟ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆର୍ ୱାର୍କ ଅର୍ଡ଼ର ଧରିକରି ଆପଣ ବ୍ୟାଙ୍କକେ ଟିକେ, ସରି, ଆପଣ ବ୍ଲକ୍କେ ଟିକେ ଯାଇକରି ଯୋଗାଯୋଗ କରନ୍ ବୋଲିକରି ସେମାନେ ଯେନ୍ଟାକି ବ୍ଲକ୍କେ ଯାଇଥିଲେ। ବ୍ଲକ୍କେ ଗଲେ କାଣା ହେଇଛେ ନା, ତାଙ୍କର ଇ ଟାଇପ୍ର ଆସିଛେ, ଯେନ୍ଟାକି ତାଙ୍କର ଆକାଉଣ୍ଟ ଷ୍ଟାଟସ୍ରେ ଭେରିଫାଏ ହେବା କଥା, କିନ୍ତୁ ଭେରିଫାଏ ନାଇଁ ହେବା, account reject by PMFBY to frozen after correction। PMFSର ଯେନ୍ ପଇସା ଆଇସି, ସେ ପଇସା କାଣା ରିଜେକ୍ଟ କରିଦେଇଛନ୍, ମାନେ ଫ୍ରୋଜନ୍ ହେଇଯାଇଛେ ତାଙ୍କରଟା। ତ ସେଥିଲାଗି ପଇସା ଇ ଟାଇପ୍ର ଅଛେ ବୋଲେ ଆପଣମାନେ ପଇସା ନେଇ ପାରନ୍। ତ ଇନର ସମସ୍ୟା ବି ଅଛେ, ଯେନ୍ତା ରୋଗ ହେଲେ ଔଷଧ ବାହାରୁଛେ, ଠିକ୍ ଆମକେ ଆପଣମାନେ କେବଳ ୱାର୍କ ଅର୍ଡ଼ରଟା ଧରିଛନ୍, କିନ୍ତୁ ପଇସା ସମସ୍ତେ ନାଇଁ ପାଉନ୍। ଇଟା ବି ମନେ ରଖିଥନ୍, ଖାଲି ୱାର୍କ ଅର୍ଡ଼ରଟା ଖାଲି ଧରିଥିବେ ଖାଲି। ତ ସେଥିଲାଗି ଆପଣମାନେ ଇ କାମଟା କରବା ନିହାତି ବାଧ୍ୟ ଦରକାର। ଯଦି ଇ କାମ ଯଦି ପ୍ରୋବ୍ଲେମ୍, ଯଦି ସମସ୍ୟା ଅଛେ ବୋଲେ ଆପଣକେ ସିଧା ଆପଣଙ୍କର ବ୍ଲକରେ ଯିବେ। ବ୍ଲକରେ ଯାଇକରି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆର୍ ସାଙ୍ଗେ ୱାର୍କ ଅର୍ଡ଼ର, ଯେନ୍ ୱାର୍କ ଅର୍ଡ଼ରଟା ଆପଣମାନେ ପାଇଛନ୍, ସେ ୱାର୍କ ଅର୍ଡ଼ରଟା ବ୍ଲକରେ ଦେବେ। ବ୍ଲକରେ ଦେବେ, ଇଟା ହଉଛେ ଯେନ୍ଟାକି ସେଣ୍ଟ୍ରାଲର କାମ। ତ ସେ ବ୍ଲକ ବାଲେ କାଣା କରବେ, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଇ ସବୁ ଡକୁମେଣ୍ଟକେ ଯେନ୍ଟାକି ବ୍ଲକରୁ ତାଙ୍କର ଯେନ୍ ନ୍ୟାସନାଲ୍ ଆମର ଅଛେ ସେଣ୍ଟ୍ରାଲ ପାଖେ, ସେଣ୍ଟ୍ରାଲ ଗଭର୍ନମେଣ୍ଟକେ ଯେନ୍ଟାକି ଇ PMFBYର ଯେନ୍ଟାକି ଆକ୍ଟିଭ୍ କରାବା ଲାଗି ପଠାବେ। ତାର୍ ସଙ୍ଗେ ସଙ୍ଗେ ଆର୍ ଗୁଟେ କାମ ବି କରା ପଡ଼ବା ଯେ ଆପଣ ବ୍ୟାଙ୍କକେ ଟିକେ ଯିବା ପଡ଼ବା। ମନେ ରଖନ୍, ଆପଣଙ୍କର IDBI ବ୍ୟାଙ୍କରେ ଅଛେ, IDBI ଯିବେ, କିମ୍ବା ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛେ, ଷ୍ଟେଟ୍ ବ୍ୟାଙ୍କ ଯିବେ, ମାନେ ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛେ, ସେ ବ୍ୟାଙ୍କକେ ଆପଣମାନେ ଯିବାକେ ପଡ଼ବା। ତ ମନେ ରଖନ୍, ଆପଣଙ୍କର ଯେନ୍ ଆକାଉଣ୍ଟରେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଯାଇକରି ଆପଣମାନେ କାଣା କରା ପଡ଼ବା ନା, ଆପଣଙ୍କର ଆଧାର କାର୍ଡ଼ ଦିଆ ପଡ଼ବା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ହାଫ୍ ଫଟୋଟେ ଧରିକି ଯାଇଥିବେ, ଯେନ୍ଟାକି ଆପଣ ଇ ସ୍କ୍ରିନସଟ୍ଟା ବ୍ୟାଙ୍କରେ ନେଇକି ଦେଖାବେ, ସାର୍ ମୋର ଏନ୍ତା ଏନ୍ତା ପ୍ରୋବ୍ଲେମ୍, ଦେଖନ୍ ଇ ଟାଇପ୍ର ଅସୁବିଧା ହେଇଛେ, ତ ଏଇଟା ଟିକେ ଆକ୍ଟିଭ୍ କରିଦିଅନ୍ ବୋଲେ ସେମାନେ କାଣା କରବେ, ତାଙ୍କର ଆଡ଼ୁ ଯେନ୍ଟାକି ବ୍ୟାଙ୍କରୁ ଗୋଟେ କମ୍ପ୍ଲେନ୍ ନେବେ, କମ୍ପ୍ଲେନ୍ ନେଇକରି ଏଟାକେ ଯେନ୍ଟାକି ଆକ୍ଟିଭ୍ କରବା ଲାଗି ପଠାବେ, ଯେନ୍ଟାକି ସାଙ୍ଗେ ସାଙ୍ଗେ ତାଙ୍କରଟା ଆକ୍ଟିଭ୍ ହେଇଯିବା। କିନ୍ତୁ ବ୍ୟାଙ୍କ ବାଲେ ଏଟା ତାଙ୍କର କାମଟା ସେମାନେ ନିଜେ PMFBYର ଆକ୍ଟିଭ୍ କରିଦେଇ ପାରବେ। ତ ସେଥିଲାଗି ଆପଣଙ୍କର ଯଦି ଇ ଭଳିଆ ପରିସ୍ଥିତି ଅଛେ, ନିହାତି ଭାବରେ ବ୍ୟାଙ୍କକେ ଟିକେ ଯାଇକରି ଆପଣମାନେ ଇ କାମଟା ଆକ୍ଟିଭ୍ କରିଦିଅନ୍। କାଁ ଯେ ଆଜ୍ଞା ପଇସା ପତର ଆସିଲା ବେଲକେ ଇ ସମୟ କାଁ ଯେ ଅସୁବିଧା ଆପଣମାନେ ହେବେ। କଥା ନା ଅଛେ, ଶୁଭ କାମ ମେଁ ଦେର କ୍ୟୁଁ ବୋଲିକରି।
ତ ସେ ଆମେ ଯଦି ଆଗରୁ ଯଦି ଟିକ୍ ତରଲ ଯଦି ନାଇଁ ହେମା ବୋଲେ ଆମକେ ପଇସା ଆସବା ଲାଗି ବହୁତ ଅସୁବିଧା ହେବା। କେତେଟା ଆଜ୍ଞା ମାନେ ଭାବୁଥିବେ, ମୁଇଁ ଆଗରୁ ଯେନ୍ଟା କହିଥିଲି ଆପଣଙ୍କର ସାର୍, ପଞ୍ଚାୟତରେ ଅଲରେଡ଼ି ଭେରିଫାଏ ଚାଲିଲା ନା ବୋଲିକରି। ତ ଆପଣମାନେ ପଞ୍ଚାୟତରେ ନେଇ ହେଇଥିଲେ ବି ନିଜେ ବି ଆପଣମାନେ ଟିକେ ଟିକେ ଚେକ୍ କରିଦିଅନ୍, କାଁ ଯେ ଆପଣମାନକେ କୌଣସି ସରପଞ୍ଚ, କୌଣସି VLW ଆପଣକେ ନେଇ କହେ ଯେ ଏଇ ଟାଇପ୍ର ହେଇଛେ ବୋଲିକରି। କାଁ ଯେ ଅଧା ଆଜ୍ଞା ମାନେ ଭାବି ଦଉଛନ୍, ଆମେ ତ ୱାର୍କ ଅର୍ଡ଼ରଟା ପାଇଗଲୁ, ଆପଣମାନେ ପାଇଯିବୁ ନା ବୋଲିକରି। କିନ୍ତୁ ଇ ଭଳିଆ ପରିସ୍ଥିତି ଆପଣଙ୍କୁ ବହୁତ ଅସୁବିଧା ହେବା। କିନ୍ତୁ ମୁଇଁ ବେଶୀ ଆପଣଙ୍କୁ ଘାଣ୍ଟବା ଲାଗି ନାଇଁ ଚାହେଁବା। କେବଳ ଆପଣଙ୍କର ଯେନ୍ ପରିସ୍ଥିତି ଗୋଟେ ହେଇଯାଇଛେ, ଇ ଭଳିଆ ପରିସ୍ଥିତି ହେଇଛନ୍ ବୋଲେ ଆପଣମାନେ ନିହାତି ବ୍ୟାଙ୍କକେ ଟିକେ ଯିବେ ଆର୍ ବ୍ଲକ୍ ଅଫିସରେ ଦେବେ। କିନ୍ତୁ ବ୍ଲକ୍ ବାଲେ ସେଟା ତାଙ୍କର କାମ, ସେଟା ସେମାନେ ନିଜେ ଏକା କରସନ୍, ଇନେ କୌଣସି ଡାଉଟ୍ ନାଇଁ ନା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଏନ୍ତା ଅପଡେଟ୍ ଦେଖବା ଲାଗି ନିହାତି ଚ୍ୟାନେଲକେ ଲାଇକ୍, ସେୟାର କରବାଟା ଜମାରୁ ନାଇଁ ପାଇବେ, ଭୁଲବେ ଆଜ୍ଞା।